Friends, Jay Jagannath. Welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିଲି ଆଣ୍ଡ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଏବେ ମୁଁ ରେଡ଼ି ହେଇଯାଇଛି because ମୋ ଭାଇ ଏବେ ଆସୁଛି, ତ ଆମେମାନେ ଟିକେ ଯାଉଛୁ ମାର୍କେଟ ସପିଂ କରିବା ପାଇଁ। ତାର କିଛି ଜିନିଷ ଦରକାର ଅଛି, ତ ଆମେ ଯାଉଛୁ ସପିଂ କରିବୁ। ଆଣ୍ଡ କ'ଣ କ'ଣ ସପିଂ କରୁଛୁ, କୁଆଡ଼େ ଯାଉଛୁ, କ'ଣ କ'ଣ କିଣାକିଣି କରୁଛୁ, ତ ମୁଁ ଆପଣମାନଙ୍କୁ ସବୁ ଗୋଟେ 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 କରି ସବୁ ସେୟାର କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ଯଦି ଭଲ ଲାଗିବ ତ ଗୋଟେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ଯିବା, ଏବେ ସେ ଆସିଗଲାଣି, ତ ଆମେମାନେ ଯିବା। ସୋ ମୋ ଭାଇ ଆସି ଫାଇନାଲି ପହଞ୍ଚିଗଲା। ମୋଟା କିଛି ଖାଇକି ଆସିନି, ତ ଫାଷ୍ଟ ଯିବା, କଣଟେ ଖାଇଦବା ହେଲା। ଜୁଡିଓ ପାଖରେ ଯାଇକି ଫାଷ୍ଟ ଆମେ ଯାଉଛୁ ଜୁଡିଓ, ଆଇଏଫସି ଭିଲେଜର ଜୁଡିଓ ଯାଉଛୁ। ତ ଫାଷ୍ଟ ଯାଇକି କଣ ଟିକେ ଖାଇଦବା, ଦେନ୍ ତାପରେ ଯିବା ଜୁଡିଓକୁ। ସେ କଣ ସମର ପାଇଁ ଘର ପିନ୍ଧା ଡ୍ରେସ୍ କଣ କିଣିବ, ତ ଦେଖିବା କଣ କଲେକ୍ସନ ଆସିଛି। ତ ଚାଲନ୍ତୁ। ଏଇ ରବି ଇଡଲି ଦୋକାନରୁ, ଇଡଲି ଦୋକାନ। ସକାଳେ ଆସି ଇଡଲି ଖାଏ ନା, କେମିତି ଲାଗୁଛି ତତେ?
ଇଡଲି ସାମ୍ବର ଚଟନି।
ଟେଷ୍ଟ କେମିତି ଲାଗୁଛି? ଭଲ ଅଛି। ମତେ ସକାଳେ ଇଡଲି ଖାଏ ତ ଭଲ ଲାଗେ। ଏବେ ତତେ ଭଲ ଲାଗୁଛି ନା ନାଇଁ? ଘୁଗୁନି କେମିତି ଲାଗୁଛି? ଘୁଗୁନିଟା ପୁରା ଜବରଦସ୍ତ ଦେଖାଯାଉଛି ନା କି? ସକାଳଠୁ ଖାଇନଥିଲା, ଏବେ ଖାଉଛି ବରା ଇଡଲି। ତ ଜୁଡିଓ ଆସି ପହଞ୍ଚିଗଲୁ। କୋଲ୍ଡ ଡ୍ରିଙ୍କ ପ୍ରୁଫ ରହିଲା, ତାକି ମମି ଦେଖିବେ ବାସ୍।
ଏଇଟା ପିଏନି ମୁଁ, କୋକୋ କୋଲା ପିଏ, ପେପ୍ସି ପିଏ।
ଯୋଉଟା କି ବହୁତ ହି ଖରାପ।
ତାପରେ ମୁଁ ପିଏ ରସନା, ତାପରେ ପିଏ ମୁଁ ଗ୍ଲୁକନ ଡି, ତାପରେ ପିଏ ମୁଁ
ଗ୍ଲୁକନ ଡିଟା ବି ଚଳିବ।
ସେଟା କଣ କୁହନ୍ତି ପ୍ୟାକେଟ ଟା?
ଓ ବାବୁ, ଏଇଟା ବଢିଆ ଲାଗୁଛି, ଦେଖ ଦେଖ। ସେ ଯୋଉ ରେଡ ବ୍ଲାକ୍ ଟା କଣଟା, ତା ପଛରେ ବି ଆଉ ଗୋଟେ କଲର ଅଛି, ଦେଖେ ଦେଖ, ଏଇଟା ଗୋଟେ ଅଛି, ଏଇଟା ଭଲ ଲାଗୁଛି। ତ ଜୁଡିଓରୁ କିଣା ସରିଲା, ଏବେ ଆମେ ଯାଉଛୁ ବିଶାଲ। ବିଶାଲରୁ ତକିଆ ନେବ, ଆଉ କଣ ନେବୁ?
ତକିଆ। ଦେଖିବା କଣ।
ଜୁଡିଓର ଆଉ କିଛି ଭିଡିଓ ବନେଇଲିନି because ତାଙ୍କର ସେଠି ରେଷ୍ଟ୍ରିକ୍ସନ ଥିଲା କି ଭିଡିଓ ବନେଇବା ଆଲାଉଡ ନୁହଁ, ତ ଭିତରେ କିଛି ବନେଇନି।
ଭିଡିଓ ବନେଇବା ଆଲାଉ ନୁହେଁ, ପିନ୍ଧିବା ଆଲାଉ ନୁହେଁ, ତାପରେ
ବହୁତ ଟିକେ ଅଜୀବ ହି ଲାଗିଲା।
ବିଲ୍ ଦେବେନି।
ବିଲ୍ ଦେଇନାହାନ୍ତି।
ଆସିବନି।
ବିଲ୍ ଏଇ ଯାଏଁ ବି ଆସିନି। ହଁ।
ଚେକିଂ ହବନି, 100 ପ୍ରକାର ଆଇଟମ ସବୁ କରିଦେବେ।
ଟିକେ ସାୟଦ ବହୁତ ଭିଡ ଥିଲା, ଯୋଉଥିପାଇଁ ବୋଧେ ଏମିତିକା ରୁଲ୍ସ ସେମାନେ ବାହାର କରିଦେଇଛନ୍ତି କି କଣ। ବଟ୍ ହଁ, ଟିକେ ସର୍ଭିସ ଟିକେ ଭଲ ଲାଗିଲାନି। ବଟ୍ ଠିକ ଅଛି, ଚାଲନ୍ତୁ ଯିବା ଏବେ ବିଶାଲ ଯିବା, ତକିଆ ନବ ଆଉ କଣ ଟୁକଟାକ ଜିନିଷ ନବ। ଆଉ ବହୁତ ୟୁଜ କରାହେଇଛି ଏଗୁଡା। ଓ ୱାଓ।
ସେ ହିସାବ ହଁ ସେ।
ପ୍ରାଇସ୍ କେବେ କେତେ ଅଛି ଦେଖିଲୁ? 700 ଟଙ୍କା। ନବୁ? ବଢିଆ ହେଇଛି ତ, କିନ୍ତୁ ବହୁତ ସଫ୍ଟ ରେ। ନବୁ?
ମୁଁ ଯୋଉଟା ଆଣିଥିଲି 200 ଟଙ୍କା, ସେ ତାର ଅଧା ବି ନୁହେଁ।
ସେଟା ଶୋଇ ଶୋଇ ଏମିତି ହେଇଯାଇଥିବ।
ଅନଲାଇନରେ ମତେ ଠକି।
ସେ ଉପରେ ଗୁଡା ଦେଖିଲୁ, ଏଇଟା।
ଏଇଟା?
ଏଇଗୁଡା।
ଇଏ କଣ?
399।
ଏଇଟା ହଉଛି, ଏଇଟା ଗୋଟେ ଅଲଗା ଜିନିଷ। ଏଇଟା ପୁରା ବଡି ଗଳା ନବ। ଏଇଟା ବହୁତ ଛୋଟ ଏଇଟା।
ସେପଟେ ଚାଲୁନ ଦେଖିବା।
ଏଇଗୁଡା ବି ସଫ୍ଟ ଅଛି।
ବହୁତ ସଫ୍ଟ।
ଏଇଟା ତଥାପି ଟିକେ ଟାଇଟ୍ ଅଛି।
ହଁ, ଚାଲୁନ ଏପଟେ ଦେଖିବା। ଆଉ ସେଟା ଧରତା ଦେଖିବା ଆଉ।
ଖୋଲି ଦେଖିବା।
ଛୋଟବେଳେ ଏଇଗୁଡା କେତେ ଆମେ ଏଇଟା ୟୁଜ କରିଛେ ନା ଛୋଟବେଳେ। ଏଇଟା ଛୋଟିଆଟାରେ ଦେଖା, ବାହାର କରେ।
କଣ ବଡ କରି 299।
300 ଟଙ୍କା ନା, ନବୁ କି?
ଆରେ ବଡଟା।
କିଛି ୟୁଜ ତ ନୁହଁ, ବଟ୍ ଟେବଲରେ ସଜେଇବା ପାଇଁ ହଁ।
ବି ଅଛି 415।
ହଁ, ନାଇଁ, ନବୁ ଯଦି ଛୋଟଟା ହିଁ ନେ। ବଢିଆ ଅଛି ଏ ବ୍ଲକ। ଏଇ ସେକ୍ସନ ମତେ ବହୁତ ବଢିଆ ଲାଗିଲା।
ଦେଖ।
କ୍ୱାଲିଟି
ଭଲ ନାହିଁ? ଛୋଟଟା କିନ୍ତୁ କ୍ୱାଲିଟି ଭଲ ଥିଲା।
ଏ ଗିଫ୍ଟ ଫିଫ୍ଟ ଦେବା ପାଇଁ ଭଲ ଲାଗେ।
ହଁ, ଲୁଡୁ ନବୁ? ଲୁଡୁ ପାଲି, ପଜଲ ମନେ ଅଛି? ପଜଲ ଆମେ ଖେଳେ ବୋଲି ମମି ନେଇକି ଫୋପାଡ଼ି ଦେଇଥିଲେ ତୋ ବର୍ଥଡେରେ ସବୁ ମିଳେଇ ପଜଲ।
ଚାଲ ଚାଲ।
ଚାଲ ଯା, ଉପରକୁ ଯା।
ଏଇଟା ଭଲ ଥିଲେ ନେଇଥାନ୍ତି।
ସେଇ ତଳଟା ହିଁ ଭଲ ଥିଲା।
କିନ୍ତୁ ଗୋଟେ ଦେଖିବାକୁ
ଦେଖୁନୁ, ପଛପଟୁ ବାହାର କରିକି ଦେଖ, ନହେଲେ କାଢିଲୁ ଦେଖି। ନା, ଏଇଟା ଭଲ ନାହିଁ, ଏଇଟା ଭଲ ଥିଲା। ଏସ୍ ମ୍ୟାକ୍ସ କଣ ସେଟା ଗୋଟେ, ସେଇଟା ଭଲ ନାହିଁ। ଏଇଟା ଖୋଲିକି ଦେଖ।
ଟେବୁଲ ତ ଏତିକି ଛୋଟ।
ଏଇଠି ରଖିଲୁ, କାଢିକି, ଜରିରୁ କାଢିକି। ବଢିଆ ଲାଗୁଛି ନାଇଁ?
ମୋସନ ନାହିଁ।
ହଁ।
ମୋସନ ଭଲ ନାହିଁ। ଦେଖୁନୁ କେତେ ଟାଇପ ର।
ନାଇଁ, ଛାଡ, ଏଇଟା ତା ଭିତରେ ପୁରେଇଦେ। ବେକାରଟା। ନାଇଁ, ଛାଡ, ରଖିଦେ, ଭଲ ନାହିଁ। କ୍ୱାଲିଟି ଭଲ ଥିଲେ ନେଇଥାନ୍ତି ମୁଁ। କୋଉଠି ଭଲ କ୍ୱାଲିଟି ବାଲା ଥିଲେ ଦେଖିଲେ ଆଣିବି। ଚାଲ ଯା ଉପରକୁ। ଯିବା, ଟିକେ ଆଖୁ ରସ ପିଇବା, ବହୁତ ଗରମ ଲାଗିଲାଣି। ହଁ, ଶୁଦ୍ଧ ଆଖୁ ରସ 20 ଟଙ୍କା କରି ନଉଛି କି? ନାଇଁ, ଘୋଳ ଦହି 20 ଟଙ୍କା, ଆଖୁ ରସ ବି 20 ଟଙ୍କା। ଭଲ ଲାଗୁଛି। ଗ୍ଲାସ କେତେ ସୁନ୍ଦର ଲାଗୁଛି ନା। ହେଇଗଲା। ବାସ୍, ଫାଇନାଲି ସରିଲା ଆମର ସପିଂ। ହିରୋ, ହିରୋ, ଛାଡ଼। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ବହୁତ ହି ଟାୟାର୍ଡ, କାରଣ ଆଜି ବହୁତ ଚଲାଚଲି ହେଇଛି। ତ ମୋ ଭାଇ ତାର ଯାହା ଯାହା ଦରକାର ଥିଲା ସେ କିଣିଲା। ଜୁଡ଼ିଓରେ ବେଶୀ ଆମେ ଭିଡ଼ିଓ ସୁଟ୍ କରିପାରିଲୁନି, because ତା ଭିତରେ ସେମାନେ ଏଲାଉ କରୁନଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଣ୍ଡ ମୋତେ ଟିକେ ସର୍ଭିସ୍ ଆଜି, ମାନେ ମୁଁ ଜୁଡ଼ିଓରୁ ଆଗରୁ ବହୁତ ଥର ସପିଂ କରିଛି, ବଟ୍ ଆଜିର ଏକ୍ସପିରିଏନ୍ସ ଟିକେ ବେକାର ହିଁ ଥିଲା। ମାନେ କଲେକ୍ସନ୍ ଭଲ ଥିଲା, ବଟ୍ ସର୍ଭିସରେ ମୋତେ ଟିକେ ବେକାର ହିଁ ଲାଗିଲା। ତ ଠିକ୍ ଅଛି, ଏନିୱେଜ୍ ଛାଡ଼ ସେ ଜିନିଷ। ଦେନ୍ ଆମେ ବିଶାଲରୁ ହେଇଥିଲୁ, ଟିକେ ପିଲୋ ତାର ନେବାର ଥିଲା, ପିଲୋ ନେଲା ସିଏ। ଆଣ୍ଡ ଦେନ୍ ଟିକେ ଆସିଲା ବେଳକୁ କ'ଣ ଆଖୁ ରସ ପିଇଲୁ। ଏବେ ପଳେଇ ଆସିଛୁ ରୁମ୍କୁ। ମୁଁ ଦୁଇଟା ଜିନିଷ ଆଣିଛି, ଗୋଟେ ଡେଲି ୟୁଜ୍ ବାଲା, ଏଠି ଦେଖୁଥିବେ, ଗୋଟେ ଡେଲି ୟୁଜ୍ର ଏଇ ପ୍ରିଣ୍ଟର ଗୋଟେ ଇଏ ଆଣିଛି, ଲୋୟର ଆଣିଛି, ଆଉ ଏଇ ଗୋଟେ ଟି ସାର୍ଟଟେ ଆଣିଛି। ଆଉ ଏଇଟା ହେଉଛି ବଏଜ୍ ସେକ୍ସନରୁ ଉଠିକି ଆଣିଛି, ଟି ସାର୍ଟ ପିନ୍ଧିବି। ତ ଆଜିର ବହୁତ ବୁଲାବୁଲି ହେଇଗଲା। ଆଣ୍ଡ ଏଇଟା ହେଉଛି ମୋ ସିପର। ଏନିୱେଜ୍, ଦେନ୍ ବୁଲାବୁଲି ସରିଲା, ଏବେ ମୁଁ ପଳେଇ ଆସିଲି। ବହୁତ ହି ଟାୟାର୍ଡ଼। ମୋ ଭାଇ ବି ବହୁତ ଟାୟାର୍ଡ଼ ହେଇଯାଇଛି, ଏବେ ଫୋନ୍ କରିଥିଲା, ସେ ବି ବହୁତ ଟାୟାର୍ଡ଼ ହେଇଯାଇଛି, କାରଣ ବହୁତ ଚଲାଚଲି ହେଇଗଲା ଆଜି। ସରିଲା, ସୋ ସଣ୍ଡେ ଶେଷ। ସୋ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ କରିଦେବେ ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆଜି ସଣ୍ଡେ, କାଲି ହେଉଛି ମଣ୍ଡେ, ମାନେ ପଣା ସଂକ୍ରାନ୍ତି, ଓଡ଼ିଶା ନବବର୍ଷ। ତ କାଲି ବନେଇବା ପଣା। ମୁଁ ପଣାର ବି କେତେଟା ଜିନିଷ କିଣିକି ଆଣିଲି ଆମ ଏଇ ଛକରୁ, ତ ପଣା ବନେଇବା। ସୋ ଠିକ୍ ଅଛି, ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି ଯଦି ହେବ, ମୋତେ ଟାଇମ୍ ମିଳିବ, ଦେନ୍ ମୁଁ ବ୍ଲଗ୍ ସୁଟ୍ କରିବି ଆଣ୍ଡ ପଣା ବି ବନେଇବି। ତ ଚଲ, ରହୁଛି ଏତିକିରେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.